ବିଧାୟକ ଶଶି ବେହେରାଙ୍କ ପରିବାର ନାଁରେ ସାଂଘାତିକ ଅଭିଯୋଗ। ଯୌତୁକ ସହ ଶାରୀରିକ ନିର୍ଯାତନା ଦିଆଯାଉଥିବା କହିଲେ ବୋହୂ ରୋନାଲି। ବାଙ୍କି ଥାନାରେ ଏତଲା। ସ୍ୱାମୀ ସତ୍ୟପ୍ରକାଶଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗ। ଅଭିଯୋଗକୁ ବିଧାୟକଙ୍କ ଖଣ୍ଡନ। ପଦାରେ ପଡ଼ିଲା ବଲାଙ୍ଗୀର ରଜାଘର କଳି। ଶାଶୁଘର ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ସାନ ବୋହୂ ଆଦ୍ରିଜା ବଞ୍ଜରୀ। କହିଲେ, ମିଛ ଅଭିଯୋଗ ଆଣି ଧମକାଉଛନ୍ତି ଅର୍କେଶ ସିଂଦେଓ। ସେପଟେ ଆଦ୍ରିଜା ଡ୍ରାମା କରୁଥିବା କହିଲେ ଅର୍କେଶ। ସରକାରକୁ ବାଧୁଛି ଶଶିକଳା ସିଣ୍ଡ୍ରୋମ। ଅପରାଜିତାଙ୍କ ସହ ବିବାଦ ସୃଷ୍ଟି କରିବାକୁ ଶାସକ ଦଳ ପ୍ରୟାସ କରୁଛି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସାଂସଦଙ୍କୁ ଭଉଣୀ ବୋଲି କଲେ ସମ୍ବୋଧନ। ଅପରାଜିତାଙ୍କଠାରୁ କେନ୍ଦ୍ରମନ୍ତ୍ରୀ ଶିଖିବା ଦରକାର ଥିଲା କହିଥିଲା ବିଜେଡି। ପୋଲିସ କର୍ମଚାରୀଙ୍କ ମାନସିକ ସ୍ଥିତିର ଚାଲିଛି ଯାଞ୍ଚ। ମାନସିକ ସ୍ୱାସ୍ଥ୍ୟର ପରୀକ୍ଷା ଦେଉଛନ୍ତି 40 ବର୍ଷରୁ ଅଧିକ ବୟସର ପୋଲିସ କର୍ମଚାରୀ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପରେ ପୋଲିସ ବିଭାଗ ସତର୍କ ହୋଇଥିବା ଚର୍ଚ୍ଚା। ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ସେବା ଆରମ୍ଭ ହେବା ପରେ ରାଜନୈତିକ ଚର୍ଚ୍ଚା। ଦୁବାଇ ବୁଲିବାକୁ ଗଲେ ନେତା, ବିଧାୟକ, ମନ୍ତ୍ରୀ। ପରିବାର ସହ ବିଦେଶ ଗସ୍ତକୁ ନେଇ ବିରୋଧୀଙ୍କ ପ୍ରଶ୍ନ। କହିଲେ, ସରକାରୀ ଟଙ୍କାରେ ଚାଲିଛି ପଲିଟିକାଲ ଟୁରିଜିମ୍। ହସ୍ପିଟାଲରେ ନାହାନ୍ତି ଆବଶ୍ୟକ ନର୍ସ। ହାତ ଟେକିଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ବରଗଡ଼ ଜିଲ୍ଲା ଭୋକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୋଟିସ୍। ରୋଗୀଙ୍କୁ ପଡ଼ୋଶୀ ରାଜ୍ୟ ମେଡିକାଲ ଯିବାକୁ ଅନୁରୋଧ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ। ଆର୍ଦ୍ରତା ଅଧିକ ଥିବାରୁ ପୁରୀ, ବାଲେଶ୍ୱର, ପାରାଦୀପ, ଗୋପାଳପୁର ଓ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି।